ହନି ଟ୍ରାପ୍ ସୁନ୍ଦରୀ ଅର୍ଚ୍ଚନାଙ୍କ କୋଳରେ ଓଡ଼ିଶା ରାଜା। ଜଣେ ନୁହେଁ, ଦୁଇ ଦୁଇ ଜଣ ରାଜା ଶୋଇଛନ୍ତି ଅର୍ଚ୍ଚନାଙ୍କ କୋଳରେ। ପୋଲିସ ହାତରେ ଲାଗିଛି ରାଜାମାନଙ୍କର ଅର୍ଦ୍ଧନଗ୍ନ ଫଟୋ। ଏହିସବୁ ଫଟୋ ଭିନ୍ନ ଭିନ୍ନ ମୁଦ୍ରାରେ ରହିଛି। ଏହି ଦୁଇ ରାଜା ଘରେ ରାଣୀମାନଙ୍କୁ ଛାଡ଼ି ଅର୍ଚ୍ଚନାଙ୍କଠୁ ନେଇଛନ୍ତି ଦେହର ସୁଖ। ଅର୍ଚ୍ଚନାଙ୍କ ଡଲପ ଗଦିରେ ଓଡ଼ିଶାର ରାଜାମାନେ ବି ଭାଗିଦାର ହୋଇଛନ୍ତି। ଡଲପ ଗଦିରେ ତୁଟାଇଛନ୍ତି ଦେହର ଭୋକକୁ, ଆଉ ପରେ ଅର୍ଚ୍ଚନାଙ୍କ ନାଗଫାସରେ ମଧ୍ୟ ଫସିଛନ୍ତି। ଏହା ଆମେ କହୁନୁ, ଏମିତି କିଛି ତଥ୍ୟ ପାଇଛି ପୋଲିସ। ଅର୍ଚ୍ଚନାଙ୍କ ମେଲରୁ ମିଳିଥିବା 64ଟି ଫଟୋ ମଧ୍ୟରୁ ଦୁଇ ଜଣ ରାଜାଙ୍କର ଫଟୋ ରହିଛି। ହେଲେ କିଏ ସେହି ରାଜା, ତାହା ପୋଲିସ ସୂଚନା ଦେଇନି। କିଏ କହିଲା ନାଗଫାସ ବିଷାକ୍ତ ବୋଲି? ଅର୍ଚ୍ଚନାଙ୍କର ନାଗଫାସ ତ ଥିଲା ପୁରା ରୋମାଣ୍ଟିକ, ପୁରା ଗରମ। ସେହି ନାଗଫାସରେ ଯିଏ ଫସୁଥିଲା, ତାହାର ମେଣ୍ଟୁଥିଲା ଦେହର ଭୋକ। ସେଥିପାଇଁ ତ ନାଗଫାସରେ ଫସୁଥିଲେ ହେଭି ୱେଟ୍, ଯେଉଁମାନଙ୍କ ଫଟୋକୁ ଦେଖି ତାଜୁବ ହୋଇଯାଇଛି ପୋଲିସ। ତେବେ ଏହିସବୁ ହେଭି ୱେଟ୍ଙ୍କ ମଧ୍ୟରେ ରହିଛନ୍ତି ଓଡ଼ିଶାର ଦୁଇଟି ନାମୀ ଦାମୀ ରାଜା। ରାଜା ବି ଶେଷରେ ଏମିତି କାମ କରିବେ, ତାହା କେବେ ଭାବିନଥିଲେ ପୋଲିସ ଅଧିକାରୀମାନେ, ଯେଉଁଥିପାଇଁ ଫଟୋକୁ ଦେଖି ପ୍ରଥମେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଗୋଟିଏ ରାଜାଙ୍କର ଅର୍ଚ୍ଚନାଙ୍କ ସହ ଅର୍ଦ୍ଧନଗ୍ନ ଫଟୋ ଥିବାବେଳେ ଆଉ ଜଣେ ରାଜା ଅର୍ଚ୍ଚନାଙ୍କୁ ଆଲିଙ୍ଗନ କରୁଥିବାର ଫଟୋ ପୋଲିସ ହାତରେ ଲାଗିଛି। ନଗ୍ନ ରାଜାଙ୍କର ଭିନ୍ନ ମୁଦ୍ରାରେ ଫଟୋଗୁଡ଼ିକୁ ଉଠାଯାଇଛି। ଫଟୋକୁ ଦେଖିଲା ପରେ କେମିତି ଜେରା ପାଇଁ ସେହି ରାଜାମାନଙ୍କୁ ଡକାଇବ, ତାହା ଜାଣିପାରୁନାହିଁ ପୋଲିସ। ତେବେ ପୋଲିସ ଅର୍ଚ୍ଚନାଙ୍କଠାରୁ ଜବତ କରିଥିବା ପେନ୍ଡ୍ରାଇଭ୍ରେ ଖାଲି ରାଜା କି ନେତା ନାହାନ୍ତି, ଅର୍ଚ୍ଚନାଙ୍କୁ ଛାଡ଼ି ଅନ୍ୟ ଯୁବତୀମାନଙ୍କ ସହ ରହିଛନ୍ତି ନାମୀ ଦାମୀ ବ୍ୟକ୍ତି। ରେଲୱେର ବରିଷ୍ଠ ଅଧିକାରୀ, ତହସିଲଦାର ଏବଂ ନେତାମାନଙ୍କର ଚେଲା ରହିଥିବା ପୋଲିସ ସୂଚନା ଦେଇଛି। ତେବେ ଏହିସବୁ ଫଟୋ ଘରେ ଲାଗିଥିବା ସିକ୍ରେଟ କ୍ୟାମେରାରୁ ନିଆଯାଇଛି। ତେବେ ଏହି ରାଜାଙ୍କ କଥା ଉଠିବା ପରେ ଏବେ ପୁରା ରାଜ୍ୟରେ ଚହଳ ପଡ଼ିଯାଇଛି କି କିଏ ସେ ରାଜା। Bureau report, Odisha Bhaskar.